ନିଶ୍ଚିତ ଭାବରେ ପରୀକୁ ବହୁତ ଭଲ ନ୍ୟାୟ ଦିଆହେଇଛି ଏ ସିନେମାଟାରେ। ଗୋଟେ ସେନ୍ସିବଲ୍ କାହାଣୀ, ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ଗୋଟେ ଇମୋସନାଲ୍ କଥାଟିଏ, ବାପା ମାଆଙ୍କ କଥା ଏଥିରେ ଅଛି, ପୋଲିସର ଭୂମିକା ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ମୁଁ ଯାହା ଦେଖିଲି, ଦର୍ଶକମାନେ ଏନ୍ଜୟ କରୁଛନ୍ତି ଏବଂ ଲାଷ୍ଟ ପାର୍ଟଟା ବହୁତ ବଢ଼ିଆ ଅଛି, ଇମୋସନ୍ ପୁରା ଭରି ହେଇକି ରହିଛି। ତେଣୁ ମୁଁ ଆଶା କରିବି, ଗୀତ ମଧ୍ୟ ଭଲ ଅଛି, କାହାଣୀ ଭଲ ଅଛି, ନୂଆ କଥା ଅଛି।
ଯେମିତି କହୁଛନ୍ତି ବାସ୍ତବିକ ଘଟଣାକୁ ନେଇ ଫିଲ୍ମଟି ହେଇଛି, ତ ଏହା ଉପରେ କ'ଣ?
ଦେଖନ୍ତୁ, ବେସିକାଲି କାହାଣୀଟି ତ ବହୁତ ଭଲ ଅଛି ଆଣ୍ଡ ତା ଦେହରେ ଯେଉଁ ଇମୋସନ୍ ରହିଛି, ଛୁଆର ଇମୋସନ୍, ସିଏ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କନ୍ଦେଇବ, ହସେଇବ, ଭଲ ଲାଗିବ।
ଏକ ଚମତ୍କାର ଚରିତ୍ର, କାହାଣୀଟା ମୁଖ୍ୟତଃ ଆପଣଙ୍କ ଉପରେ ପର୍ଯ୍ୟାଲୋଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ଚମତ୍କାର ମୋଡ଼ରେ ଆପଣଙ୍କର ଚରିତ୍ର ଯେତେବେଳେ ମୁଭମେଣ୍ଟ କରୁଛି, କ'ଣ କହିବେ? ଏତେ ଚମତ୍କାର ଚରିତ୍ର ଟୋଟାଲ ଆପଣଙ୍କ ଉପରେ ହିଁ ନିର୍ଭରଶୀଳ।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ଡାଇରେକ୍ଟର ତିରୁପତି, ତାଙ୍କୁ ଧନ୍ୟବାଦ ଦେବି ଏତେ ସୁନ୍ଦର ଭାବେ ସେ କାହାଣୀଟିକୁ ତିଆରି କରିଥିବାରୁ। ରଜନୀ ସାର୍, ଯିଏକି ଏହାର ସଂଳାପ, କାହାଣୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସଞ୍ଜୟ, ଯିଏ ଏହାର ପ୍ରଡ୍ୟୁସର, କାରଣ ଏବେକା ସମୟରେ କ୍ରିଏଟିଭ୍ କାହାଣୀ, ଇମୋସନାଲ୍ କାହାଣୀ କରିବା ପାଇଁ ସମସ୍ତେ ଟିକେ ଆଗଭର ହେଉନାହାନ୍ତି। ତଥାପି ସିଏ ଏତେ ସୁନ୍ଦର କାହାଣୀଟିଏ କରିଛନ୍ତି। ଆଉ ସବୁବେଳେ ମୁଁ କହିଛି, କାହାଣୀ ସବୁବେଳେ ହେଉଛି ହିରୋ, ସେଥିରେ ଆମେମାନେ ଗୋଟେ ଗୋଟେ ଚରିତ୍ର। ତେଣୁ କିଏ କେଉଁ ଚରିତ୍ରରେ କ'ଣ କରିବା ପାଇଁ ପଡ଼ିଛି। ହଁ, ଫର୍ଚୁନେଟଲି ମୋତେ ଗୋଟେ ଏଥିରେ ବହୁତ ସୁନ୍ଦର ଭୂମିକାଟେ ମିଳିଛି ଏବଂ ମୁଁ ଚେଷ୍ଟା କରିଛି ତାକୁ ଭଲ ଭାବରେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ।
କାହାଣୀରେ ଟର୍ନ, ଟୁଇଷ୍ଟ ଆଣ୍ଡ ସସ୍ପେନ୍ସ ଭରପୁର ରହିଥିଲା। ଶେଷ ଯାଏ ଦର୍ଶକ କୌଣସି ସିନ୍ରୁ ମୁହଁ ଫେରେଇ ନଥିଲେ। କ'ଣ କହିବେ?
ହଁ, ଏସବୁ କାହାଣୀର ମୁଖ୍ୟ ଧାରା ହେଉଛି ୟାକୁ କେମିତି ଭାବରେ ବାନ୍ଧିକି ରଖାଯାଉଛି, ସ୍କ୍ରିନ୍ ପ୍ଲେ କେମିତି କରାହେଉଛି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆର BGM, background music ହେଉଛି ବହୁତ ଇଏ। ଆମେ ଯେତେବେଳେ ସିନେମା କରୁଥିଲୁ, ୟାର ଚାଲିଠୁ ଆରମ୍ଭ କରି କେତେ ସମୟ ଆମେ ଲୁକ୍ ଦେବୁ ଆଣ୍ଡ ତା ଭିତରେ କ'ଣ BGM play ହେବ, ସେ କଥା ମଧ୍ୟ ଆମେ ମାନେ ଭାବୁଥିଲୁ, ଚିନ୍ତା କରୁଥିଲୁ। ତେଣୁ ତା ହିସାବରେ BGM ଯିଏ ଡାଇରେକ୍ଟର ଅଛନ୍ତି, BGM କରିଛନ୍ତି, ସିଏ ମଧ୍ୟ ବହୁତ ବଢ଼ିଆ ସୁନ୍ଦର କରିଛନ୍ତି।
କିଛି ଲୋକମାନଙ୍କର ରେସ୍ପନ୍ସ କେମିତି?
ରେସ୍ପନ୍ସ ଭଲ ଥିଲା। କିଛି ଲୋକ କାନ୍ଦିକି ଗଲେ, କିଛି ଲୋକ ହସିକି ଗଲେ ଏବଂ ସମସ୍ତେ ଗୋଟିଏ କଥା କହିଲେ, ପରୀକୁ ନ୍ୟାୟ ମିଳିଲା।
ଦର୍ଶକମାନଙ୍କ ବିଷୟରେ କ'ଣ କହିବେ, ଯେଉଁମାନେ ପର୍ଯ୍ୟନ୍ତ ଜାଣିନାହାନ୍ତି ବିଷୟରେ?
ଦର୍ଶକମାନଙ୍କୁ ତ ଅନୁରୋଧ କରିବି, ଆସନ୍ତୁ। ସୁନ୍ଦର କାହାଣୀଟିଏ, ଆମରି ଘରୋଇ କଥା, ସ୍ନେହ ମମତା ଏସବୁର କଥାରେ ବନ୍ଧା ଏ ପରୀ କାହାଣୀଟି। ଛୋଟ ଛୁଆର ଗୋଟେ ବଡ଼ ଭୂମିକା ଅଛି ଆଉ ଗୋଟେ ଫ୍ୟାମିଲିର ବଡ଼ ଭୂମିକା ଅଛି ଏବଂ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ପଇସା ଅସୁଲ।